ନମସ୍କାର ଦର୍ଶକ ବନ୍ଧୁ, ଏବେ ଇପିଏଫଓ ପାଇଁ ଆସିଲା ନୂଆ ସ୍କିମ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଏବେ ଇପିଏଫଓ ପାଇଁ କ'ଣ କ'ଣ ସବୁ ନୂଆ ସ୍କିମ୍ ନେଇକି ଆସିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଇପିଏଫଓ ମାନେ ଯେଉଁମାନଙ୍କର ଆକାଉଣ୍ଟ ଅଛି, ତ ସେଇମାନଙ୍କ ପାଇଁ ଏବେ ରାଜ୍ୟ ସରକାର ସ୍କିମ୍ ଆଣିଛନ୍ତି। କ'ଣ ନା, ଯେଉଁମାନଙ୍କର 15 ବର୍ଷରୁ ଇପିଏଫ୍ଓରେ ଆକାଉଣ୍ଟ ଅଛି ବା ରନିଂ ଅଛି, ଯଦି ସେଇ ଚାଲୁଛି, ତାହେଲେ ସେଇମାନଙ୍କ ପାଇଁ ନୂଆ ସ୍କିମ୍ ଆସିବାକୁ ଯାଉଛି। ସେମାନଙ୍କୁ ଡବଲ୍ ବେନିଫିଟ୍ ମିଳିବାକୁ ଯାଉଛି। କିପରି ନା, ସେମାନଙ୍କର ଯଦି 15 ବର୍ଷରୁ ଅଧିକ ଥିବ, ତାହେଲେ ରାଜ୍ୟ ସରକାର ସେଥିରେ 10ରୁ 12% ସୁଧ ଆକାରରେ ସେଥିରେ ଦେବାକୁ ଯାଉଛନ୍ତି, ଯାହାକି ଏହା ବହୁତ ଭଲ ସୁବିଧା ଅଛି। ତ ଆପଣମାନେ ଯଦି ଇପିଏଫଓ ଆକାଉଣ୍ଟ ଅଛି, ଯେ କୌଣସି କମ୍ପାନୀରେ କାମ କରୁଛନ୍ତି, ତୁରନ୍ତ ଆପଣମାନେ ଇପିଏଫ୍ଓର ଆକାଉଣ୍ଟ ଖୋଲି ସେଥିରେ ଆପଣଙ୍କର ସାଲେରୀରୁ କିଛି ଅଂଶ କମ୍ପାନୀ ସେଥିରେ ଆପଣଙ୍କୁ ଦେଇଥାଏ। ତ ଏହିସବୁ ଆପଣ ସୁବିଧା ଲାଭ ପାଇପାରିବେ। ତ ଆଜି ପାଇଁ ଭିଡ଼ିଓ ଏଇଠୁ ରଖୁଛି। ଜୟ ଜଗନ୍ନାଥ।